ଟିକିଏ ସାଉଁଟୁ ସାଉଁଟୁ ସୁଖ ତ ମିଳିଲାନି। ଅଣ୍ଟିରେ ଅଣ୍ଟିଏ ଦୁଃଖ ନେଇ ମୁଁ ଦିନ ରାତି ଏକାକରି ଘୁରି ବୁଲୁଛି। ହେଲେ ମୋ କାଦମ୍ବିନୀ କି ଦୋଷ କରିଥିଲା? ସେ କାହିଁକି ମୋ ପାପର ଭାଗିଦାରୀ ହୋଇ ସେ ପ୍ରାୟଶ୍ଚିତ କରୁଛି? ଆଜକୁ 10 ଦିନ ହେଇଗଲା, 10 ଦିନ ହେଇଗଲା। ଏଣେ ତେଣେ ବୁଲୁ ବୁଲୁ ମୋତେ ପ୍ରବଳ ଭୋକ। କୋଉଠି ଧରା ପଡ଼ିଯିବା ଭୟରେ କୋଉଠି ଗଣ୍ଡେ ଖାଇ ବି ପାରୁନି ନା। ମୋତେ ପ୍ରବଳ ଭୋକ। ଆଜି ମୋର ଦଶା। ସେମାନେ 10 ହାଣ୍ଡି ନେଇ ନିଶ୍ଚିନ୍ତ ଆସିବେ। ମୋ କାଦମ୍ବିନୀର ହାତ ରନ୍ଧା ଖାଦ୍ୟ ଆଜି ମନ ଭରି ଖାଇବି। ହଁ, ମନ ଭରି ଖାଇବି।
ଭାଉଜ, ମୁଁ ଆଗେ ଆଗେ ଯାଉଛି, ତମେ ପଛେ ପଛେ ଆସ। ଆରେ ଏ ସୌଭାଗ୍ୟ, ଡରୁଛୁ କି ରେ? ଜମା ଡର ନା। ଆରେ ମୁଁ ଆଗେ ଆଗେ ଯାଉଛି, ତମେ ସମସ୍ତେ ପଛେ ପଛେ ଆସ।
ଆରେ ଏଇ ତ ସେମାନେ ଏଆଡ଼କୁ ଆସୁଛନ୍ତି। ମୁଁ ଯାଉଛି, ଏଇଠି କୋଉଠି ଲୁଚିଯିବି। ହଁ, ଏଇଠି ଲୁଚିଯିବି।
ଏ ଭାଇ, ଆରେ ତୁ ଆମକୁ କେତେ ଭଲ ପାଉଥିଲୁ। ଆରେ ଆମ କଥା କ'ଣ ତୋର ମନେ ପଡୁନି?
ଶୋଇଲେ ମୋତେ ନିଦ ଆସେନି, ଆଉ ଅଝଟ ହେଲେ ମୋତେ ଗେଲ କରି ବୁଝେଇ ଦେଉଥିଲୁ। ଭାଇ, ଏ ଭାଇ, ତୁ କୋଉଠି ଅଛୁ? ଥରେ ତ ଦେଖା ଦେ।
କୋଉଠି ଅଛ ତମେ? ତମକୁ ମନେ ପକେଇ ଛୁଆ ଦିଟା ବିକଳ ହେଇ କାନ୍ଦୁଛନ୍ତି। ଆଜିକି 10 ଦିନ ହେଇଗଲାଣି। ସମସ୍ତେ କୁହନ୍ତି 10 ଦିନରେ ପ୍ରେତ ଆସି ନିଶ୍ଚୟ ଦେଖାଦିଏ। ହେଲେ ଆଜିକୁ 10 ଦିନ ହେଇଗଲା, ତମ ଛାଇ ଟିକେ ଦେଖାଗଲାନି। ଆରେ ଏଇ, ଆଉ ଠିଆ ହେଲ କାହିଁକି? ଆରେ ଆସ, ରାତି ପରା ଅନେକ ହେଲାଣି, ଆମେ ଘରକୁ ଯିବା। ଆରେ ଆସ।
ଠିକ ଅଛି ଭାଉଜ।
ଆଜି ମୋର ଦଶା ହୋ, ମୁଁ ବଞ୍ଚିଛି, ହେଲେ ମୋ ଘର ଲୋକମାନେ ମତେ ଶୁଦ୍ଧି ହେଇଗଲେ। ଏ ଦଶ ଦିନ ବଳ, ଆରେ ଆସ ଦେଖ, ମୁଁ ବଞ୍ଚିଛି, ମୋ ଘର ଲୋକମାନେ ମତେ ଶୁଦ୍ଧି ହେଇଗଲେ। ଏ ବଡ଼ ବଡ଼ ବଡୁଆ, ଆରେ ଆସ ଦେଖ, ମୁଁ ବଞ୍ଚିଛି, ହେଲେ ମୋ ଘର ଲୋକମାନେ ମତେ ଶୁଦ୍ଧି ହେଇଗଲେ। ନାଇଁ, ମତେ ପ୍ରବଳ ଭୋକ, ମୋ ଭୋକ ସମ୍ଭାଳି ପାରୁନି, ମତେ ଖାଇବାକୁ ପଡ଼ିବ। ହଁ, ଆଉ କେତେ ଦିନ ମିଳିବ ତାହା ବି ମୁଁ ଜାଣିନା। ହଁ, ମୁଁ ଆଗ ଖାଇନି।
ସମସ୍ତେ କୁହନ୍ତି 10 ଦିନରେ ପ୍ରେତ ଆତ୍ମା ଯେମିତି ହେଲେ ଆସି ଦେଖା ଦିଅନ୍ତି। ମୋ ମନ କହୁଛି ସେ ନିଶ୍ଚୟ ଆସିବେ। ମୁଁ ଏଇଠି ବସିବି, ତାଙ୍କୁ ଆଜି ଦେଖିବି, ନିଶ୍ଚୟ ଦେଖିବି, ମୁଁ ନିଶ୍ଚୟ ଦେଖିବି। କିଏ ସେଠି? ମୁଁ ପଚାରୁଛି କିଏ ସେଠି? ତମକୁ ଶୁଭୁନି? ମୁଁ ପଚାରୁଛି କିଏ ସେଠି? ତମକୁ ଶୁଭୁନି? କିଏ ସେଠି? ମୁଁ ପଚାରୁଛି କିଏ ସେଠି? କିଏ ସେଠି? ମୁଁ ପଚାରୁଛି କିଏ ସେଠି? କିଏ ତମେ? ତମେ ବଞ୍ଚିଛ? ବଞ୍ଚିଛ ତମେ?
ତମେ ଦେଇଥିବା ମୁଢ଼ି ଗଣ୍ଠିଲିକୁ ନେଇ ଆଉ ଘର ପଟାକୁ ନେଇ ମୁଁ ଘରୁ ଚାଲିଗଲା ପରେ କିଛି ଗୁଣ୍ଡାମାନେ ମୋତେ ପିଛା କଲେ, ମୋତେ ବହୁତ ମାରିଲେ ଆଉ ଆମ ଘର ପଟା ଖଣ୍ଡକ ଚିରି ଚିରି ଟୁକୁଡ଼ା ଟୁକୁଡ଼ା କରିଦେଲେ। ଆଉ ତାପରେ ଆଉ ନିରୁପାୟ ହୋଇ ମୁଁ ସିଧା ଦୌଡ଼ିଲି ଟ୍ରେନ୍ ଲାଇନକୁ। ଆଉ ସେଠି ଯାଇ ଦେଖେ ତ ମୋ ଆଗରୁ ଜଣେ ଟ୍ରେନ୍ ଲାଇନରେ ଆତ୍ମହତ୍ୟା କରିଦେଇଛି। ତା ଡ୍ରେସ୍ ମୁଁ ପିନ୍ଧି ଆଉ ମୋ ଡ୍ରେସ୍ ତାକୁ ପିନ୍ଧେଇ ଦେଇ ମୁଁ ଦିନ ରାତି ଏକାକାରୀ ଘୁରି ବୁଲୁଛି।
ଏଇ ରେଲୱେ ଅଫିସର ଆସିଲେ, ତମ ପୋଷାକ ଆଉ ଆଧାର କାର୍ଡ ଦେଖେଇଲେ, ତମ ବଦଳରେ ଜଣକୁ ଚାକିରି ଦେବେ କହିଲେ, ଆଉ ତମ ଶୁଦ୍ଧିକ୍ରିୟା ବାବଦରେ ଲକ୍ଷେ ଟଙ୍କା ଦେଲେ। ମୁଁ ହେଇଗଲି ବିଧବା।
ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି।
ତମେ କହିଲ ଏତେ ସବୁ ପ୍ରମାଣ ପାଇସାରିବା ପରେ କେମିତି ବିଶ୍ୱାସ କରିବି ତମେ ବଞ୍ଚିଛ ବୋଲି? ତମେ ବଞ୍ଚିଛ ନା? ଏଇ ଦେଖ, ମୋ ହାତରେ ଶଙ୍ଖା ନାହିଁ, ମୋ ମଥାରେ ସିନ୍ଦୁର ନାହିଁ, ମୁଁ ହଉଛି ଗୋଟେ ବିଧବା।
ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ।
କାହିଁକି ତମେ ମୋ ଉପରେ ଦାଉ ସାଧିଲ? ଆରେ କାହିଁକି? ଟିକିଏ ସୁଖ ପାଇଁ ଅଣ୍ଟିରେ ଅଣ୍ଟିଏ ଦୁଃଖକୁ ଲୁଚେଇ ଲୁଚେଇ ବୁଲୁଛ ତମେ।
କେବଳ ମୋ ଭାଇମାନଙ୍କ ପାଇଁ। ଏ କାଦମ୍ବିନୀ, ଆରେ କାହିଁକି ମନ ଦୁଃଖ କରୁଛ?
ଆରେ ଆମର ତ୍ୟାଗ କେବଳ ଆମ ଏଇ ପୁଅମାନଙ୍କ ପାଇଁ।
ହେଲେ ମୁଁ ପାଇଲି କଣ? କେବଳ ଯାତନା, ଲାଞ୍ଛନା ଆଉ ନିର୍ଯାତନା।
ଆରେ ଦୁଃଖ ନାହିଁ।
ବାସ୍, ଏଇ ପଦିଏ କଥାରେ ସବୁ ସମସ୍ୟାର ସମାଧାନ ହେଇଗଲା।
ଆରେ ତମେ ପରା କହୁଥିଲ ଆମର ପୁଅ ଝିଅ କଣ ହବ ବୋଲି, ଏଇ ସୌଭାଗ୍ୟ ସାବିତ୍ରୀ ଆମର ପୁଅ ଝିଅ ବୋଲି। ଏ କାଦମ୍ବିନୀ, ଆରେ ଆମେ ତ ନିର୍ଯାତନା ଭୋଗୁଛେ କାହା ପାଇଁ? ସେଇ ପୁଅମାନଙ୍କ ପାଇଁ। ଆରେ ତମେ ମନ ଦୁଃଖ କାହିଁ କରୁଛ?
ନାଇଁ, ମୁଁ ଆଉ ସହିପାରୁନି। ମୁଁ ଆଜି ଶଙ୍ଖା ସିନ୍ଦୁର ପିନ୍ଧି ସଧବା ହେବି। ହଁ, ସଧବା ହେବି ମୁଁ।
ନାଇଁ, ତମେ ସେମିତି କଲେ ମୋ ଭାଇମାନଙ୍କର ଭାଗ୍ୟ ପଥର ତଳେ ଚାପି ହେଇଯିବ। ଆଉ ସରକାର ଯଦି ଚାହିଁବ ମୋ ଭାଇର ଚାକିରି ହେଇପାରେ।
ନା, ପାରିବିନି, ମୁଁ ପାରିବିନି, ପାରିବିନି ମୁଁ।
ତୁମକୁ ତମ ସ୍ୱାମୀର ନିୟମ।
ଏଇ ଏତେ ବଡ ନିୟମଟା ତମେ ପକେଇଦେଲ।
ଦେଖ, ଲୁଚି ଲୁଚି ଛାଇ ଭଳି ତମ ପାଖରେ ରହିବି। କଣ ଗୋଟେ ଖାଇବାକୁ ଦେଇଦବ, ଖାଇଦେଇ ଚାଲିଯିବି। ଏଇ ସମୟ ଆସିବ, ତମେ ପୁଣି ସଧବା ହେବ, ତମେ ପୁଣି ଶଙ୍ଖା ସିନ୍ଦୁର ପିନ୍ଧିବ।
ଏଇ ଗୋଟିଏ ନାରୀର ଶଙ୍ଖା ସିନ୍ଦୁର ହଉଛି ତା ଜୀବନର ସବୁଠାରୁ ଅମୂଲ୍ୟ ସମ୍ପଦ। ତା ବିନା ତା ଜୀବନର ମୂଲ୍ୟ କିଛି ନାହିଁ। ପ୍ରତ୍ୟେକ ସଧବା ନାରୀ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ଅୟ ସୁଲକ୍ଷଣୀ ହେଇ ମଶାଣିକୁ ଯିବାକୁ ଚାହାନ୍ତି। ହେଲେ ମୁଁ ପାଇଲି କଣ? ତମେ ବଞ୍ଚି ଥାଉ ଥାଉ ମୁଁ ହେଇଗଲି ବିଧବା।
ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ଦୁଃଖ ନାହିଁ କାଦମ୍ବିନୀ, ଭୋଗିବା ତ ନିଶ୍ଚୟ। କାହିଁକି ନା ସୁଖର ସୌଧଟା ଆଜି ରଙ୍ଗବିହୀନ ହେଇ ଅଟ୍ଟହାସ୍ୟ କରୁଛି, ଆଉ ଦୁଃଖଟା ସୁଖର ସୌଧ ଉପରେ ଠିଆ ହେଇ ଅଟ୍ଟହାସ୍ୟ କରିବ। ଆମକୁ ଅପେକ୍ଷା କରିବାକୁ ହବ କାଦମ୍ବିନୀ ସେଇ ସମୟକୁ, କାହିଁକି ନା ଯନ୍ତ୍ରଣା କହିଦିଏ ଜୀବନର ପରିଭାଷା, ଆଉ ସଂଘର୍ଷ କହିଦିଏ ବଞ୍ଚିବାର ରାସ୍ତା। ଆମକୁ ଅପେକ୍ଷା କରିବାକୁ ହବ କାଦମ୍ବିନୀ, ମେଚା ମେଚା ଦୁଃଖକୁ ନେଇ ଆମକୁ ଅପେକ୍ଷା କରିବାକୁ ହବ, କାହିଁକି ନା ଏଠି ପରା ଆମ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟି।
ସମ୍ପର୍କ ବି ବାଟବଣା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି କିଣା। ସମ୍ପର୍କ ବି ବାଟବଣା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି କିଣା। ବାଟ ଯଦି କହେ କିଏ ସେ ବାଟ, ପୁନି ରାତିରେ ଜହ୍ନ ଆସେ ନାହିଁ। ବାଟ